ଭାଇ, ମୁଁ ତୁମ ହାତ ଗୋଡ଼ ଯୋଡ଼ି ଧରିକି କହୁଛି, କେଉଁ ସପ୍ତରଥୀ ସପ୍ତରଥୀ ଭିତରେ ମୁଁ ନାହିଁ କି କିଏ ଅଛି ମୁଁ ଜାଣିନି। ଆମର ଜଣେ ମହାରଥୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଯେଉଁ କଥା ଠିକ୍ ସମୟରେ ହେବା କଥା ହିଁ ହେବ। କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ। ହଁ, ବିଜେପିର ଗଣତନ୍ତ୍ରଟା ଏତେ ସୁଦୃଢ଼, ସେ ତାଙ୍କ ରାଷ୍ଟ୍ରୀୟ ସଭାପତି କରିପାରୁନାହାନ୍ତି, ତାଙ୍କ ରାଜ୍ୟ ସଭାପତି କରିପାରୁନାହାନ୍ତି, ଅନେକ ଗୁଡ଼ିଏ ଜିଲ୍ଲାର ପ୍ରେସିଡେଣ୍ଟ ବାଛି ପାରୁନାହାନ୍ତି। ଚାଲୁଣି କେଉଁଠି ଛୁଞ୍ଚି ଛୁଞ୍ଚିଲୋ ଦେଖେ। ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ। ନାଇଁ, କାର୍ଯ୍ୟକାରିଣୀ ତାଲିକା ସମ୍ପର୍କରେ କିଛି ଆଲୋଚନା ହେଇନି। ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କ'ଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକ୍ରେ ଓଡ଼ିଶାର କେମିତି ପରିସ୍ଥିତି କ'ଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏମିତି କଥାବାର୍ତ୍ତା। ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ୍ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କେଉଁ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ। ନା, ଆଜି ଜଷ୍ଟ ଫର୍ମାଲ ଓଡ଼ିଶା ରାଜ୍ୟର ସ୍ଥିତି ପରିସ୍ଥିତି, ରାଜନୈତିକ ପରିସ୍ଥିତି କ'ଣ ଅଛି। ରାଜନୈତିକ ଆମେ କହିଲୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ମାନେ ବର୍ତ୍ତମାନ ଖରାପ, ଯେଉଁ ସରକାର ଚାଲିଛି ବର୍ତ୍ତମାନ ସବୁଆଡ଼େ ଖାଲି ଅରାଜକତା ଚାଲିଛି କହିଲୁ, ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ। ନାଇଁ, ଅନ୍ୟ କୌଣସି ଆଲୋଚନା ହେଇନି ଏବଂ ଗମ୍ଭୀରତାର ସହକାରେ ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କେଉଁ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଜ୍ଞା ଶୁଣନ୍ତୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଯେଉଁ କଥା ଠିକ୍ ସମୟରେ ହେବା କଥା ହିଁ ହେବ।
କନ୍ଦଳ ଭୟ?
କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ। ଇଣ୍ଟରନାଲ ଡେମୋକ୍ରାସି ଥାଏ, ଯେଉଁଟା ଯେଉଁ ନିର୍ବାଚନ ପ୍ରୋସେସ୍, ସେ ପାର୍ଟିର ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ହୁଏ ଏବଂ ସେଇଟା ହେଇକି ନିର୍ବାଚନ କମିଶନକୁ ମଧ୍ୟ ଦିଆଯାଏ। ଏଇଟା ସେମିତି ଗୋଟେ ରୁଟିନ୍ ୱାର୍କ, ତେଣୁକରି ଆମର ନିୟମିତ ବ୍ୟବଧାନ ହେଲା, ପର୍ଯ୍ୟାୟକ୍ରମେ ହେବ। ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, କିନ୍ତୁ ସେଇଟା ମାନ୍ୟବର ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ।
ଆପଣଙ୍କ ଗଣତନ୍ତ୍ର ନାହିଁ ବା?
ହଁ, ବିଜେପିର ଗଣତନ୍ତ୍ରଟା ଏତେ ସୁଦୃଢ଼, ସେ ତାଙ୍କ ରାଷ୍ଟ୍ରୀୟ ସଭାପତି କରିପାରୁନାହାନ୍ତି, ତାଙ୍କ ରାଜ୍ୟ ସଭାପତି କରିପାରୁନାହାନ୍ତି, ଅନେକ ଗୁଡ଼ିଏ ଜିଲ୍ଲାର ପ୍ରେସିଡେଣ୍ଟ ବାଛି ପାରୁନାହାନ୍ତି। ଚାଲୁଣି କେଉଁଠି ଛୁଞ୍ଚି ଛୁଞ୍ଚିଲୋ ଦେଖେ। ସିଏ ତ ବର୍ତ୍ତମାନ ଭାରତବର୍ଷ ନମୁନା ନା, ଭାରତୀୟ ଜନତା ପାର୍ଟି ଗୋଟେ ଭାରତବର୍ଷ ନମୁନା ହେଇକି ବାହାରିଛି। ସିଏ ଯେଉଁଟା କରିବେ ଠିକ୍, ଆଉ ଯିଏ ଯେଉଁଟା ଯା ଆଉ ଯେଉଁ ଦଳର କିଛି ହେଇପାରିବନି ସେଇଟା ଭୁଲ। ତାଙ୍କେ ଏକମାତ୍ର ଠିକ୍ ତ, ଆଉ ଏକମାତ୍ର ଶୁଦ୍ଧ ସୁବର୍ଣ୍ଣ ତୁଳସୀ ଦଳ ହେଲା ଭାରତୀୟ ଜନତା ପାର୍ଟି। ଭାଇ, ମୁଁ ତୁମ ହାତ ଗୋଡ଼ ଯୋଡ଼ି ଧରିକି କହୁଛି, କେଉଁ ସପ୍ତରଥୀ ସପ୍ତରଥୀ ଭିତରେ ମୁଁ ନାହିଁ କି କିଏ ଅଛି ମୁଁ ଜାଣିନି। ଆମର ଜଣେ ମହାରଥୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।